ସେ ନିଯୁକ୍ତି ମେଳା ଖାଲି ଆଡ଼ଭର୍ଟାଇଜମେଣ୍ଟରେ ହିଁ ସ୍ଥଗିତ, ଆଉ ହଉନାହିଁ। ଆଗରୁ କ'ଣ ହେଇଥିଲା କି ନାହିଁ, କିନ୍ତୁ ଏବେ ହଉନାହିଁ। ଆପଣ ତ ନିଜେ ଦେଖୁଛନ୍ତି, କେବେ କୋଶ୍ଚିନ୍ ପଳାଉଛି, କେତେବେଳେ ଏକ୍ଜାମ୍ ବାତିଲ ହେଇଯାଉଛି, ଆଉ କେତେ ଏବେ ତ 117 ପିଲା ଆରେଷ୍ଟ ବି ହେଇଗଲେ।
ଯଦି ଲୋକଙ୍କର ସରକାର, ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ତ ଗୋଟେ ଛାତ୍ର, ମୋ ପାଖରେ ବସିବାର ଅସୁବିଧା କ'ଣ ଅଛି?
ରାଜରାସ୍ତାରେ ଆଶାୟୀ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଅନଶନରେ ବସୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର, ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠିକି ଯେଉଁ ଡିମାଣ୍ଡ ରହିଥିଲା, ଅର୍ଥାତ୍ ପୂର୍ବରୁ ଯେଉଁ ପରୀକ୍ଷା ହେବା କଥା ତାକୁ ପରୀକ୍ଷାକୁ କରାଯାଉ ନାହିଁ। ଅର୍ଥାତ୍ ଯେଉଁମାନେ ଆଶା କରିଥିଲେ, ଅର୍ଥାତ୍ ବୟସ ବଢ଼ୁଛି କିନ୍ତୁ ଚାକିରି ମିଳିପାରୁନାହିଁ। ଅନ୍ୟପକ୍ଷରେ ସରକାର ଏଠି ନିଯୁକ୍ତି ମେଳା କରୁଛନ୍ତି, ହଜାର ହଜାର ସଂଖ୍ୟକ ଲୋକଙ୍କୁ ଚାକିରି ଦେଉଛନ୍ତି ଏବଂ କିନ୍ତୁ ଗୁରୁଙ୍କୁ ଏଠି ଅଣଦେଖା କରାଯାଉଛି। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ। ଭାଇ, ଏ ଯେଉଁ ନିଯୁକ୍ତି ମେଳା କରାଯାଉଛି ତା ଭିତରେ ଆପଣଙ୍କ କଥା କିଛି ଉଠୁନି ଏବଂ ବାରମ୍ବାର ପୂର୍ବରୁ ପରୀକ୍ଷା ତାରିଖ ଘୋଷଣା ହେଇଥିଲା କିନ୍ତୁ ତାପରେ ହେଲା ନାହିଁ।
ଆପଣ ଦେଖନ୍ତୁ, ଆଜି ଯେଉଁ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି ତାର କାରଣ ହେଉଛି ଗୋଟେ SSB lecturer ଯେଉଁ ଅଧ୍ୟାପକ ପଦବୀ 786 2024 ମସିହା ମାର୍ଚ୍ଚରେ ବାହାରିଥିଲା। ତାର କିଛି ଦିନ ପରେ ଏଟାକୁ ଉଚ୍ଚ ନ୍ୟାୟାଳୟରେ ସେ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସଲ୍ କରାଗଲା। ସରକାର ଆମ ସାଙ୍ଗରେ, ଆମେ ଯେତେବେଳେ ଡବଲ ବେଞ୍ଚରେ କେସ୍ କଲୁ, ସରକାର ମଧ୍ୟ ଆମ ସାଙ୍ଗରେ କେସ୍ କଲେ। ଆମକୁ ଲାଗିଲା ଯେ ସରକାର ଆସିଲେ ଆମ କେସ୍ଟା ଶୀଘ୍ର ସରିଯିବ। କିନ୍ତୁ ଦୁଃଖର କଥା ଏଠି ଆଜ୍ଞା ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲୁ ନାହିଁ। ଉଚ୍ଚ ନ୍ୟାୟାଳୟରେ ସବୁବେଳେ କାଠଗଡ଼ାରେ ଗୋଟେ ମେଧାବୀ ପିଲା ନ୍ୟାୟ ମାଗୁଛି ଯେ ମୋତେ କେସ୍ ଜିତାନ୍ତୁ ଆଉ ଏକ୍ଜାମ୍ କରନ୍ତୁ। ଯେତେବେଳେ ଆମେ ବାରମ୍ବାର ବିଫଳ ହେଲୁ, ନିରାଶ ହେଲୁ, ବାଧ୍ୟ ହେଲି ମୋ ନିଜ ପାଇଁ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଲି। କାହିଁକିନା ମୁଁ ଗୋଟେ ଛାତ୍ର, ମୁଁ ତ ନା କେଉଁଠି ଯାଇ କିଛି କରିପାରିବି ନା କାହାକୁ ମାନେ ପ୍ରେସର ବେଶୀ କରିପାରିବି। ମୁଁ ମୋର ଗୋଟେ ଛାତ୍ରର ପରିଭାଷା ନେଇ ଗାନ୍ଧିଜୀଙ୍କର ସେ ନୀତିକି ଆପଣେଇ ନେଇ ମୁଁ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। 6 ଗୋଟି ଦାବି ନେଇ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ସରକାର ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ମୋତେ ଆସି ପ୍ରତିଶ୍ରୁତି ଲିଖିତ ଭାବରେ ଦେଇନାହାନ୍ତି, ମୋ 6 ଗୋଟି ଦାବିକୁ ଯେପର୍ଯ୍ୟନ୍ତ ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ଯଦି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇପାରୁଛନ୍ତି, ଯଦି ଲୋକଙ୍କର ସରକାର, ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ତ ଗୋଟେ ଛାତ୍ର, ମୋ ପାଖରେ ବସିବାର ଅସୁବିଧା କ'ଣ ଅଛି? ମୁଁ ବି ତ ଯେତେବେଳେ ଗୋଟେ ରାଜନୀତିର ଭାଗ ନେଇକି ଆସିଥିଲି, ମୁଁ ବି ଗୋଟେ ହେଉଛି ଗଣତାନ୍ତ୍ରିକ ପଦ୍ଧତିରେ ତ ମୁଁ ବି ନିଜେ ଭୋଟ ଦେଇଥିଲି। ସେତେବେଳେ ଆମେ ସମସ୍ତେ ମିଶୁଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ବି ଯେତେବେଳେ ସାଧାରଣ ଲୋକ, ସେ ବିଧାୟକ ହେଲେ କି ମନ୍ତ୍ରୀ ହେଲେ କି ମୁଖ୍ୟମନ୍ତ୍ରୀ ହେଲେ, ତ ଆଜି ମୁଁ ବି ଗୋଟେ ସାଧାରଣ ଛାତ୍ର, ମୋ ପାଖରେ ବସିବାର ଅସୁବିଧା କ'ଣ ଅଛି?
ପୂର୍ବରୁ ଏ ଘଟଣା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଗ୍ରିଭାନ୍ସକୁ ମଧ୍ୟ ଯାଇଥିଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ।
ଆଜ୍ଞା, ସମସ୍ତଙ୍କୁ ଦେଖା କରୁଛୁ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଜିତିବା, ଏକ୍ଜାମ୍ ହେବା, ସବୁ ପ୍ରକାର ଦେଇଛନ୍ତି। ମୁଁ କହିବିନି ଯେ ସେମାନେ ମୋତେ ଆଶ୍ୱାସନା ଦେଇନାହାନ୍ତି, ସମସ୍ତେ ଦେଇଛନ୍ତି। କିନ୍ତୁ ଆଶ୍ୱାସନଟା ଯେତେବେଳେ ହେଉଛି ବିଳମ୍ବରେ ଯେତେବେଳେ ପରିଣତ ହେବ, ସେତେବେଳେ ଗୋଟେ ଛାତ୍ରଟେ ଯନ୍ତ୍ରଣା ବେଶୀ ପାଏ। କାରଣ ଗୋଟେ ସାଧାରଣ ପରିବାର ରହିଛି, କେତେ ଦିନ ଭୁବନେଶ୍ୱର ରହିବି, କେଉଁଠୁ ପଇସା ଆଣିବି, ଖାଇବି କେମିତି, ରହିବି କେମିତି, ମୋର ଦାୟିତ୍ୱ କିଏ ନେବ? ତେଣୁ ସରକାରଙ୍କୁ ମୋର ଆଜି ହଙ୍ଗର ଷ୍ଟ୍ରାଇକ୍ରେ ମୁଁ ଜଣାଇ ଦେବାକୁ ଚାହୁଁଛି ଗଣମାଧ୍ୟମ ସାହାଯ୍ୟରେ, 6 ଗୋଟି ଦାବି ନେଇ ମୁଁ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ଆପଣ ଆସନ୍ତୁ, ମୋର ଦାବିକୁ ପୂରଣ କରନ୍ତୁ, ମୁଁ ଏଠୁ ସସମ୍ମାନ ପଳେଇଯିବି, ନାହିଁ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ବସିବି।
ଦେଖୁଥିଲେ, ଗୋଟିଏ ପଟେ ଆମରଣ ଅନଶନ କରାଯାଉଛି, ଅନ୍ୟପଟେ ଯଦି ସରକାର ଏଠିକୁ ନ ଆସନ୍ତି ତେବେ ଏଇ ଜାଗାରୁ ଏଠୁ ଯିବେ ନାହିଁ। କାହିଁକି ନା ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, ଅଭିଯୋଗ ଜଣାଉଛନ୍ତି, କିନ୍ତୁ ଆପଣଙ୍କ କଥା କେହି ଶୁଣୁନାହାନ୍ତି।
କାରଣ ଛାତ୍ର ପାଇଁ କେହି ନାହାନ୍ତି। ବର୍ତ୍ତମାନ ସ୍ଥିତି ଏମିତି। ବାରମ୍ବାର କଲୁଣି, ଦେଖେଇଥିଲୁ ଆରଥର ମୁଁ ଯେଉଁ ବାଇଟ୍ରେ ଦେଖିଛି, ଫଟୋ ବି ଦେଖେଇଥିଲୁ। 22 ତାରିଖ ଦିନ ବସିଥିଲୁ, କିନ୍ତୁ କୌଣସି ପ୍ରକାର ଆମକୁ ଅବଗତ କରାହେଲାନି କି ଆମକୁ ଦେଖା କଲେ ନାହିଁ। ବାଧ୍ୟ ହୋଇ ଆମରଣ ଅନଶନରେ ବସିଛୁ। ଯଦି ସେମାନେ ନ ଶୁଣିଲେ ଆଗକୁ ବଡ଼ ବିଦ୍ରୋହ ହେବ। ଖାଲି ଆମ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଘୋଟାଲା ହେଉଛି। ଆଉ ଏଇଟା ଆମେ କରୁଛୁ ଏକ୍ଜାମଟା କଣ୍ଡକ୍ଟ ହଉ, ଏକ୍ଜାମ କଣ୍ଡକ୍ଟ ହେଲା ପରେ ତାପରେ ଆଉ କେଉଁ ଘୋଟାଲା ହେବ କ'ଣ ନାହିଁ ଆପଣମାନେ ବି ଜାଣିଛନ୍ତି। ସିଟ୍ କିଣା ବିକା ବି ହେଇପାରେ, କିନ୍ତୁ ସବୁ ଜିନିଷ କ୍ଲିଅର ହେବା ଦରକାର। କିନ୍ତୁ ସେ ନିଯୁକ୍ତି ମେଳା ଖାଲି ଆଡ଼ଭର୍ଟାଇଜମେଣ୍ଟରେ ହିଁ ସ୍ଥଗିତ, ଆଉ ହଉନାହିଁ। ଆଗରୁ କ'ଣ ହେଇଥିଲା କି ନାହିଁ, କିନ୍ତୁ ଏବେ ହଉନାହିଁ। ଆପଣ ତ ନିଜେ ଦେଖୁଛନ୍ତି, କେବେ କୋଶ୍ଚିନ୍ ପଳାଉଛି, କେତେବେଳେ ଏକ୍ଜାମ୍ ବାତିଲ ହେଇଯାଉଛି, ଆଉ କେତେ ଏବେ ତ 117 ପିଲା ଆରେଷ୍ଟ ବି ହେଇଗଲେ। ଆଉ ହଉନାହିଁ, ଏମାନଙ୍କର ଇଚ୍ଛା ନାହିଁ ଏଇଟା। ଆଗକୁ ସେମାନେ ଏଇଠି ଅନଏମ୍ପ୍ଲଏଡ଼। ଆମର ତ ଦାବି ଅଛି ସରକାର ଆସନ୍ତୁ, ସିଏ ଆସିବେନି ଆମେ କେମିତି କହିବୁ?
ନିଶ୍ଚିତ ରୂପେ ଦେଖୁଥିଲେ, ଦୀର୍ଘ ଦିନର ଦାବି ଯେତେବେଳେ ସରକାରଙ୍କୁ ବାରମ୍ବାର ଜଣାଯାଇଥିଲା, ଯେତେବେଳେ ସରକାର ଶୁଣୁନାହାନ୍ତି ଏବଂ ପିଲାମାନେ ପୁଣି ଥରେ ନିଜେ ଏଠି ଆମରଣ ଅନଶନରେ ବସୁଛନ୍ତି ଯୋଯାଏଁ ସରକାର ଆସିବେନି। ଅର୍ଥାତ୍ ଲୋକଙ୍କ ସରକାର ଯେହେତୁ ଲୋକଙ୍କ ପାଖକୁ ଯାଉଛନ୍ତି, ତେବେ ଯେଉଁ ଆଶାୟୀ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ଯଦି ସରକାର ତାଙ୍କ ଦୁଃଖ ଶୁଣିବେ ବା ଏଇ ଯେଉଁ ଗାନ୍ଧୀ ମାର୍ଗକୁ ଆସି ଯେଉଁ ଯାଏଁ ନ ପଚାରିଛନ୍ତି, ଅର୍ଥାତ୍ ଦୁଃଖର ସମସ୍ୟାର ସମାଧାନ ନ କରିଛନ୍ତି, ସେ ଯାଏଁ ଆମରଣ ଅନଶନରେ ଅଧ୍ୟାପକ ଅଧ୍ୟାପିକାମାନେ ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।